ପାଟକୁରା ପାଇଁ ଚାଲିଛି ଜୋରଦାର କ୍ୟାମ୍ପେନିଂ। ତିନି ଦଳର ଷ୍ଟାର କ୍ୟାମ୍ପେନର ଓହ୍ଲାଇଛନ୍ତି ମୈଦାନକୁ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ସଭା ସମିତିରେ ଭୋଟରମାନଙ୍କୁ ମନାଇବାକୁ ଚାଲିଛି ଜୋରଦାର ପ୍ରୟାସ। ବିଜେପି ପକ୍ଷରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାରରେ ସାମିଲ ହୋଇଛନ୍ତି। ଦଳୀୟ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଅପରାଜିତା। ରୋଡ ଶୋରେ ଦଳୀୟ କର୍ମୀଙ୍କ ସହିତ ବିଭିନ୍ନ ପଞ୍ଚାୟତ ବୁଲିଛନ୍ତି ଅପରାଜିତା। ଘର ଘର ବୁଲି ବିଜୟଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା। ସେହିପରି କଂଗ୍ରେସ ପକ୍ଷରୁ ବହୁ ହେଭିୱେଟ୍ କରିଛନ୍ତି ପ୍ରଚାର। ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ସୁରେଶ ରାଉତରାୟ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପାଟକୁରାରେ ପହଞ୍ଚି ପ୍ରଚାର କରିଛନ୍ତି। ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନରସିଂହ, ସୁରେଶ ଏବଂ ନିରଞ୍ଜନ। ସେହିପରି ବିଜେଡି ପକ୍ଷରୁ ମନ୍ତ୍ରୀ ପ୍ରତାପ ଜେନା କ୍ୟାମ୍ପେନ୍ କରିଛନ୍ତି।
ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଶ୍ରୀ ବିଜୟ ମହାପାତ୍ର ନିଶ୍ଚିତ ଭାବରେ ବିଜୟୀ ହେବେ। ୟା କାରଣ ହେଉଛି ଯେ ସେ ବହୁତ ଅଭିଜ୍ଞ ଲୋକ, ବହୁତ ସିନିୟର ଲୋକ, ବହୁତ କିଛି ଜାଣନ୍ତି ଆଉ ବିକାଶର ଅର୍ଥ କ'ଣ ବିଜୟ ବାବୁ ଜାଣନ୍ତି। ଆଉ ଯେ ଅନ୍ୟ ରାଜନୈତିକ ଦଳର ଯେ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ପଚାରନ୍ତୁ ବିକାଶର ଅର୍ଥ କ'ଣ। ଦୁଇ ଜଣଙ୍କ ଭିତରେ ବାଦ ବିବାଦ ପ୍ରତିଯୋଗିତା କରନ୍ତୁ, ଲୋକମାନେ ନିଜେ ଭାବିବେ କାହାକୁ ଭୋଟ ଦେବା କଥା।